1908 ଜୁନ୍ 30 ତାରିଖ ରୁଷର ସାଇବେରିଆ ଅଞ୍ଚଳରେ ତୁଙ୍ଗୁସ୍କା ନଦୀ ନିକଟରେ ଏକ ଶକ୍ତିଶାଳୀ ଏୟାରବର୍ଷ୍ଟ ବାୟୁମଣ୍ଡଳୀୟ ବିସ୍ଫୋରଣ ଘଟେ। ଏହାକୁ ତୁଙ୍ଗୁସ୍କା ଘଟଣା ମଧ୍ୟ କୁହାଯାଏ। ଏହାକୁ ଆଧୁନିକ ଇତିହାସର ସବୁଠାରୁ ବଡ଼ ପ୍ରଭାବଶାଳୀ ମିଟିଓରାଇଟ୍ ବା ଉଲ୍କାପିଣ୍ଡ ଘଟଣା ଭାବେ ବିବେଚନା କରାଯାଉଛି। ପ୍ରାୟ 2150 ବର୍ଗ କିଲୋମିଟର ଅର୍ଥାତ୍ 830 ବର୍ଗ ମାଇଲ ଅଞ୍ଚଳରେ 80 ନିୟୁତରୁ ଅଧିକ ଗଛ ମୂଳପୋଛ ହୋଇଯାଇଥିଲା ଏବଂ 100 ମାଇଲ ଦୂରରେ ଥିବା ଘରଗୁଡ଼ିକ ଧ୍ୱଂସର ସ୍ଥିତି ଉପୁଜିଥିଲା। 2013 ଫେବୃଆରୀ 15, ସମାନ ସ୍ଥିତି। ରୁଷର ଚେଲିଆବିନ୍ସ ଆକାଶରେ ହଠାତ୍ ଏକ ବିସ୍ଫୋରଣ ହୁଏ, ଏକ୍ସପ୍ଲୋଜନ। ପ୍ରାୟ 20 ମିଟର 66 ଫୁଟ ବ୍ୟାସ ବିଶିଷ୍ଟ ଏକ ଆଷ୍ଟ୍ରଏଡ୍ ଅର୍ଥାତ୍ ଗ୍ରହାଣୁ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରି ଏକ ଶକ୍ତିଶାଳୀ ବିସ୍ଫୋରଣ ଘଟାଇଥିଲା। ପ୍ରଭାବିତ ହୋଇଥିଲେ 1500ରୁ ଅଧିକ ଲୋକ। ଧ୍ୱଂସାବଶେଷ ପାଲଟିଥିଲା ଅନେକ ଘର। ଆମେ ଆଜି ଏକଥା ଏଥିପାଇଁ କହୁଛୁ, ନିକଟରେ ନାସାର ଏକ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କୁହାଯାଇଛି ଯେ ଆକାଶରୁ ଏମିତି ଏକ ପଥର ପୃଥିବୀ ଉପରେ ପଡ଼ିବ, ଯାହାକି ହଜାର ହଜାର ପରମାଣୁ ବୋମାର କ୍ଷମତା ବିଶିଷ୍ଟ ଧ୍ୱଂସ ରଚିପାରେ। ଆମେ କୌଣସି ବିଜ୍ଞାନ ଭିତ୍ତିକ ଚଳଚ୍ଚିତ୍ର ବିଷୟରେ କହୁନାହୁଁ, ବରଂ ନାସା ନିଜେ କହିଥିଲା ଯେ 24 ମେ 2025ରେ ପୃଥିବୀ ପାଖ ଦେଇ ଯାଇଥିବା ଗ୍ରହାଣୁ ବା ଆଷ୍ଟ୍ରଏଡ୍ 335 ମିଟର ଚଉଡ଼ା ଏବଂ ତିନୋଟି ଫୁଟବଲ ପଡ଼ିଆ ପରି ଲମ୍ବ ଥିଲା। ଏହାର ଗତି କୌଣସି ମିସାଇଲ୍ ଠାରୁ କମ୍ ନଥିଲା ଏବଂ ଏହା ପ୍ରତି ସେକେଣ୍ଡରେ 14 କିଲୋମିଟର ବେଗରେ ବଢ଼ୁଥିଲା। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟରେ ମଧ୍ୟ ସମାନ ଖବର। ତେବେ ଆସନ୍ତୁ ଏବେ ନଜର ପକାଇବା, ଆଷ୍ଟ୍ରଏଡ୍ ପୃଥିବୀରେ ପଡ଼ିଲେ ଏହା କେତେ ଧ୍ୱଂସ ଆଣିପାରେ ଏବଂ ଏଗୁଡ଼ିକ କେତେ ବିପଦପୂର୍ଣ୍ଣ। ଆଷ୍ଟ୍ରଏଡ୍ ଏବଂ ପରମାଣୁ ଆକ୍ରମଣ ବା ପରମାଣୁ ବୋମା ଫୁଟିଲେ ଉଭୟଙ୍କର ଭୟାବହତା କେତେ ରହିବ? ନମସ୍କାର, ମୁଁ ସୌଭାଗ୍ୟ। ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ଆଉ ଏକ ଉପସ୍ଥାପନା, ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ବାସ୍ତବିକ ଗ୍ରହାଣୁଗୁଡ଼ିକ ପରମାଣୁ ଅପେକ୍ଷା ଅଧିକ ଶକ୍ତିଶାଳୀ। ଏହାକୁ ଗ୍ରହାଣୁ ଓ ଇଂରାଜୀରେ ଆଷ୍ଟ୍ରଏଡ୍ ବୋଲି କୁହାଯାଏ। ତଥାପି ଏଗୁଡ଼ିକର ବିପଦ ଏହାର ଆକାର, ଖସିବାର ଗତି ଏବଂ ଘନତ୍ୱ ଉପରେ ନିର୍ଭର କରେ। ଯେତେବେଳେ ଏହା ପୃଥିବୀରେ ମାଡ଼ ହୁଏ, ସେତେବେଳେ ଏହାର ଗତିଜ ଶକ୍ତି ନିର୍ଗତ କରେ ଏହା ଏବଂ ଏହି ଶକ୍ତିର ପରିମାଣ ବହୁତ ଅଧିକ ହୋଇପାରେ। ତେଣୁ ଏହା ପରମାଣୁ ବୋମା ଅପେକ୍ଷା ଅଧିକ କ୍ଷତି କରିପାରେ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଉଦାହରଣ ସ୍ୱରୂପ କୁହାଯାଉଛି, 2024 YR4 ନାମକ ଏକ ଆଷ୍ଟ୍ରଏଡ୍ ସହରକୁ ଧ୍ୱଂସ କରିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାର ଆଘାତ ହେବାର ସମ୍ଭାବନା ମାତ୍ର 3.1% ରହିଛି। ତେବେ ଆସନ୍ତୁ ନଜର ପକାଇବା, କେତେ ଅଞ୍ଚଳକୁ ପ୍ରଭାବିତ କରିପାରେ ଗୋଟିଏ ଆଷ୍ଟ୍ରଏଡ୍। ଏଠାରେ ଏହା ମଧ୍ୟ ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଏକ ଆଷ୍ଟ୍ରଏଡ୍ର ଶକ୍ତି ଏହାର ଆକୃତି ଏବଂ ଗତି ଉପରେ ନିର୍ଭର କରେ। ଯେତେବେଳେ ଏଗୁଡ଼ିକ ପୃଥିବୀରେ ମାଡ଼ ହୁଏ ବା ମାଡ଼ ହୁଅନ୍ତି, ସେତେବେଳେ ଏହାର ପ୍ରଚୁର ଶକ୍ତି ନିର୍ଗତ କରେ। ସେତେବେଳେ ସେମାନେ ପରମାଣୁ ବୋମା ଅପେକ୍ଷା ଅଧିକ ଗୁଣ ଅଧିକ କ୍ଷତି କରିପାରନ୍ତି। ଯଦି 90 ମିଟର ଅର୍ଥାତ୍ 300 ଫୁଟ ଆକାର ବିଶିଷ୍ଟ ଏକ ବଡ଼ ଆଷ୍ଟ୍ରଏଡ୍ ପୃଥିବୀରେ ମାଡ଼ ହୁଏ, ତେବେ ଏହା ଭୟଙ୍କର ଧ୍ୱଂସ ଘଟାଇପାରେ। କୋଠାଗୁଡ଼ିକ ଧ୍ୱଂସ ହୋଇପାରେ ଏବଂ ଏକ ବଡ଼ ଅଞ୍ଚଳ ପ୍ରଭାବିତ ହୋଇପାରେ। ପୂର୍ବରୁ ଆମେ ଆଲୋଚନା କରିଥିଲେ ସମାନ ଘଟଣା। 2013ରେ ଚେଲିଆବିନ୍ସ ଉଲ୍କାପାତ ତମାମ ବିପଦର ଏକ ପ୍ରମୁଖ ମୂକସାକ୍ଷୀ ବା ଉଦାହରଣ ଅଟେ, ଯେତେବେଳେ 20 ମିଟର ବ୍ୟାସ ବିଶିଷ୍ଟ ଏକ ଉଲ୍କାପିଣ୍ଡ ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କରେ, ବିସ୍ଫୋରଣ ହୁଏ। ଏଥିରେ ପ୍ରାୟ 1500 ଲୋକଙ୍କର ପ୍ରଭାବିତ ହୋଇଥିବା ବେଳେ କିଛି ଘର ଦ୍ୱାର ମଧ୍ୟ ଭାଙ୍ଗି ଯାଇଥିଲା। ଏହି ଉଲ୍କାପିଣ୍ଡରୁ ବାହାରିଥିବା ଭୟଙ୍କର ତରଙ୍ଗ ଏବଂ ଏହାର ଭଗ୍ନାବଶେଷ ଅନେକ ଘରକୁ ଧ୍ୱଂସସ୍ତୂପରେ ପରିଣତ କରିଦେଇଥିଲା। ବିପଦ ସଂକେତ ଦେଇସାରିଛି ନାସା। ଯଦି କୌଣସି ଆଷ୍ଟ୍ରଏଡ୍ ପ୍ରତି ଘଣ୍ଟା 38,000 ମାଇଲ ଅର୍ଥାତ୍ ଘଣ୍ଟା ପ୍ରତି 61,200 କିଲୋମିଟର ବେଗରେ ଆସି ଜନବସତି ଅଞ୍ଚଳରେ ପଡ଼େ, ତେବେ ଏହା ବିନାଶକାରୀ ସାବ୍ୟସ୍ତ ହୋଇପାରେ। ଅନ୍ୟପକ୍ଷରେ ଯଦି ଏହା ଏକ ସମୁଦ୍ର କିମ୍ବା ଜନଶୂନ୍ୟ ଭୂମିରେ ପଡ଼େ ଏବଂ ବିସ୍ଫୋରଣ ହୁଏ, ତେବେ ଏହାର କ୍ଷତି ବହୁତ କମ୍ ହୋଇଥାଏ। କିନ୍ତୁ 2024 YR4କୁ ନେଇ ନାସା ଏହି ବିପଦପୂର୍ଣ୍ଣ ଆଷ୍ଟ୍ରଏଡ୍କୁ ନେଇ ଅନେକ ତଥ୍ୟ ପ୍ରଦାନ କରିଛି। ତେବେ ଆଷ୍ଟ୍ରଏଡ୍ଟି କେଉଁଠାରେ ପଡ଼ିପାରେ, ଏହାର ସମ୍ଭାବ୍ୟ ପଥ ପ୍ରସ୍ତୁତ କରିଛି ନାସା। ବୈଜ୍ଞାନିକମାନେ ଆକଳନ କରିଛନ୍ତି, ଯଦି ଏହା ପୃଥିବୀରେ ପଡ଼େ, ତେବେ ଏହା 500 ପରମାଣୁ ବୋମା ଅପେକ୍ଷା ଅଧିକ ଶକ୍ତି ନିର୍ଗତ କରିପାରିବ। କେତେ ବଡ଼ କ୍ଷତି ହେବ, କେତେ ପ୍ରଭାବିତ ହେବେ, ତାହା ଆକଳନ କରାଯାଇପାରିବ ନାହିଁ। ମୁଁ ସୌଭାଗ୍ୟ। ଏଭଳି ରୋଚକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଧନ୍ୟବାଦ।